ଭାଇ।
ତୁମ ଭାଇଙ୍କର ଫେରିବା ବହୁତ ବିଳମ୍ବ ହୋଇଗଲାଣି ଲକ୍ଷ୍ମଣ।
ହଁ ମାତା।
ବନସ୍ତ ମଧ୍ୟରେ ତାଙ୍କୁ କିଛି ପଡ଼ିଲା କି ବିପଦ?
ନାଇଁ ମାତା, ଏ ସଂସାର ମଧ୍ୟରେ କେହି ନାହାନ୍ତି ଯେ ଆମ ଭାଇଙ୍କୁ ବିପଦ ପଡ଼ିବ। ଭାଇ ଏକ୍ଷଣି ଫେରି ଆସିବେ ମାତା।
ନାଇଁ ଲକ୍ଷ୍ମଣ।
ଭାଇ ଏକ୍ଷଣି ଫେରି ଆସିବେ।
ଲକ୍ଷ୍ମଣ, ଇଏ ତ ମୋ ପ୍ରଭୁଙ୍କର କଣ୍ଠସ୍ୱର।
ହଁ ମାତା।
ନିଶ୍ଚୟ ପ୍ରଭୁ ବିପଦରେ ପଡ଼ିଛନ୍ତି। ତୁମେ ଯାଅ ଲକ୍ଷ୍ମଣ, ତୁମ ଭାଇଙ୍କୁ ରକ୍ଷା କର। ଯାଅ ଲକ୍ଷ୍ମଣ, ତୁମେ ଯାଅ।
ନାଇଁ ମାତା, ଭାଇଙ୍କୁ ବିପଦ ଦବାକୁ ଏ ଧରା ମକ୍ଷରେ କେହି ଜନ୍ମ ନେଇନାହାନ୍ତି ମାତା। ତୁମେ ସ୍ଥିର ହୁଅ ମାତା।
ନାଇଁ ଲକ୍ଷ୍ମଣ।
ତୁମେ ସ୍ଥିର ହୁଅ।
ଯେତେ ବୁଝାଇଲେ ମଧ୍ୟ ମନ ମୋର ବୁଝୁନାହିଁ ଜମା।
ମାତା।
ମୋ ପ୍ରଭୁ ନିଶ୍ଚୟ ବିପଦରେ ପଡ଼ିଛନ୍ତି ଲକ୍ଷ୍ମଣ।
ମାତା।
ତୁମେ ଯାଅ ଲକ୍ଷ୍ମଣ।
ମାତା।
ତୁମ ଭାଇଙ୍କୁ ରକ୍ଷା କର, ରକ୍ଷା କର ଲକ୍ଷ୍ମଣ।
ମାତା, ଭୟ ନାହିଁ ମାତା, ନ ହୁଅ ଦୁଃଖିତ, ଏଥିରେ ଚିନ୍ତା ନ କର ଗୋ। ଭୟ ନାହିଁ ମାତା, ନ ହୁଅ ଦୁଃଖିତ, ଏଥିରେ ଚିନ୍ତା ନ କର ଗୋ। ଏ ସ୍ୱର୍ଗ ମତର ପାତାଳ ଭିତର ଜିଣିବାକୁ ନାହିଁ ବୀର, ସେ ତ ଭଗବାନ। ବୃଥା ଅଧୈର୍ଯ୍ୟ କରୁଛ ତୁମ୍ଭ ମନ, ସେ ତ ଭଗବାନ। ବହୁ ଦୂର ପଥ ଯାନ୍ତେ ରଘୁନାଥ ମୃଗର ଶିର କାଟିଲେ। ଭାଇଙ୍କ ଆଜ୍ଞାକୁ କିପରି ଅବଜ୍ଞା କରିବି ଜନନୀ ଭଲେ, ସେହୁ ମୃଗ ମାରି ନିଶ୍ଚୟ ଆସିବେ ଧନୁର୍ଧାରୀ, ସେହୁ ମୃଗ ମାରି।
ରେ ରେ ଦୁରାଚାରୀ ନିର୍ବୋଧ ରାକ୍ଷସ, ଏବେ ଜାଣିପାରିଲି ତୋ ମନର ରହସ୍ୟ। ମୋ ପ୍ରଭୁଙ୍କ ନିଧନେ ନେଇଯିବ ମତେ ଭରତପୁରକୁ।
ନାଇଁ ମା, ନାଇଁ।
ହେଲେ ମନେ ରଖ ପାପିଷ୍ଠ।
ମାତା।
ତୁ କେବେ ହେଲେ ମୋ ଛାଇ ସୁଦ୍ଧା ସ୍ପର୍ଶ କରିପାରିବୁ ନାହିଁ।
ନାଇଁ ମା, ନାଇଁ।
କେବେ ହେଲେ ମୋ ଛାଇ ସୁଦ୍ଧା ସ୍ପର୍ଶ କରିପାରିବୁ ନାହିଁ।
ନାଇଁ ମା।
ସୀତା ବୋଲନ୍ତି ଶୁଣ।
ମାତା।
ବୀର ଲକ୍ଷ୍ମଣ।
ମାତା।
ଜଣାଗଲା ସଙ୍ଗତେ ଆସିବା।
ଧରଣୀକୁ ଶୃଗାଳ ରତି। ଏତେ ପାପ ବିଚାର କଲ ସୌମିତ୍ରୀ ଶୃଗାଳ ରତି।
ନାଇଁ ମା, ନାଇଁ, ଏପରି କୁହ ନାହିଁ ମା।
ତୁମ୍ଭଙ୍କୁ ପୁଣ ଯେ ଧରିତ୍ରୀ ଧରିଛି। ଧର୍ମ ଦେବତା କାହିଁ ପାଇଁ ରହିଛି ଧରିତ୍ରୀ ଧରିଛି।
ନାଇଁ ମା, ଏପରି ବୃଥା କଟୁକ୍ତି ବାକ୍ୟ ପ୍ରକାଶ କର ନାହିଁ ମା। ତୁମେ କୁହ ମା, ଭାଇଙ୍କର ଆଜ୍ଞାକୁ ଅବଜ୍ଞା କରି କିପରି ଏ ଘୋର ବନସ୍ତ ମଧ୍ୟରେ ଛାଡ଼ିଯିବି ମା? ନାଇଁ ମା, ଏପରି କୁହ ନାହିଁ। ସୀତା ବଚନ ଶୁଣି ସୁମିତ୍ରା ବାଳ, ସୀତା ବଚନ ଶୁଣି ସୁମିତ୍ରା ବାଳ, ମୁଁ ଆସୁଛି ମା, ତେବେ ମୁଁ ଆସୁଛି। ମୋର ଗୋଟେ ବାକ୍ୟ ଅନୁରୋଧ କରି ମୋ କଥାକୁ ରଖିବ ମା। ଏହି ତିନି ଗାର କେବେ ହେଲେ ଡେଇଁବ ନାହିଁ ମା। ହଁ ମା, ଏହି ତିନି ଗାର କେବେ ହେଲେ ଡେଇଁବ ନାହିଁ। ତେବେ ମୁଁ ଆସୁଛି ମା, ମତେ ତୁମେ କ୍ଷମା କରିଦେବ।
କଣ ଯେ ମୁଁ କରିବି? ଏ ପର୍ଣ୍ଣକୁଟୀର ମଧ୍ୟରେ ଯେ ମୁଁ ଏକାକୀ। ଆଉ ସ୍ୱାମୀ ଦେବର ତ ଚାଲିଗଲେ ମୃଗ ନିମନ୍ତେ। ଗୋଟେ ଛାର ମୃଗ ପାଇଁ ନ ଜାଣିନ ସ୍ୱାମୀଙ୍କୁ ପେଶି ଦେଲି ବନସ୍ତ ମଧ୍ୟରେ। ହେଲେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନକୁ ମୁଁ କିପରି ସହ୍ୟ କରିପାରିବି? ପାରିବିନି ହିଂସ୍ର ଜନ୍ତୁଙ୍କର ଗର୍ଜନ ତର୍ଜନକୁ ସହ୍ୟ କରି ପାରିବିନି ମୁଁ। ଆରି ମନ୍ଦ ବିହି ଛନ୍ଦ ଥିଲୁ ଲିହି, ଏ କି ତୋହର ବିଚାର ଏ ଘୋର କାନନେ, ସ୍ୱାମୀ ଗଲେ ବନେ ଛାଡ଼ି ଗଲେ ମୋ ଦେବର।
ଜୟ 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 ଶିବ ଶମ୍ଭୁ ଭୁ ଜୟ ଶିବ ଶମ୍ଭୁ ଶିବ ଶମ୍ଭୁ ଶମ୍ଭୁ ଜୟ ଶିବ ଶମ୍ଭୁ ଶମ୍ଭୁ ଶମ୍ଭୁ। ଏଥୁ ଅନନ୍ତରେ ଶୁଣ ଗୋ ହୈମବନ୍ତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କ ରାଜନ, କି ରୂପେ ହରିବି ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ତାଡ଼କା ସୁତ ଉପକାର କଲା, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଜୟ ଶିବ ଶମ୍ଭୁ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟେ ରଖାଇବି କୀର୍ତ୍ତି। ଶ୍ରୀରାମ ଅଇଲେ ଐନୁ ହୋଇ, ଏସନକ ଯୋଗ କହି ତଲଇ, ସେ ମାୟାରେ ଯେବେ ନ ଯିବି ମୁହି, ଯେ ମାୟାରେ ଯେବେ ନ ଯିବି ମୁହି। ଏତନୁ ଦକ୍ଷିଣ ଡରେ ବୈଦେହୀ, ଯେ ମାୟାରେ ଯେବେ ନ ଯିବି ମୁହି, ଯେ ମାୟାରେ ଯେବେ ନ ଯିବି ମୁହି। ଜୟ ଶିବ ଶମ୍ଭୁ। ଏତେ ବିଚାରି ଯତି ରୂପ ଧରି, ଶିରରେ ଜଟା ନାଗବନ୍ଧ କରି, କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳା ହୋଇ ଶରୀର, ସେ ବିଭୂତି ବୋଳା ହୋଇ ଶରୀର। ଷଷ୍ଠୀକ ମାଳାଏ ଧରିଣ କର, ସେ ବିଭୂତି ବୋଳା ହୋଇ ଶରୀର, ସେ ବିଭୂତି ବୋଳା ହୋଇ ଶରୀର। ଜୟ ଶିବ ଶମ୍ଭୁ। ବଣା ବଣାଏ ପରି ଚାହିଁ ଚତୁର୍ଦିଗକୁ ଅଧ୍ୟୟନ କରଇ, ବେଦ ପୁସ୍ତକକୁ କାଖରେ ଜାକି କୁଶବଟୁ ଘେନି ବିଶ୍ରବାସୀ, ସେ ମାୟାରେ ଯେବେ ନ ଯିବି ମୁହି, ସେ ମାୟାରେ ଯେବେ ନ ଯିବି ମୁହି। ଜୟ ଶିବ ଶମ୍ଭୁ। ସୀତାଙ୍କ ପାଶରେ ମିଳିଲା ଯାଇ, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଜୟ ଶିବ ଶମ୍ଭୁ।
ଭିକ୍ଷାಂ ଦେହି। କିଏ ଅଛ ମା? ଭିକ୍ଷା ଗଣ୍ଡେ ଦେଇପାରିବ ମା?
କିଏ ତୁମେ ତପସ୍ୱୀ? ଏ ପର୍ଣ୍ଣକୁଟି ଦ୍ୱାରରେ କରିଲ ପ୍ରବେଶ।
ଭିକ୍ଷାಂ ଦେହି। କିଏ ଅଛ ମା ଘରେ? କିଛି ଭିକ୍ଷା ଦେଇପାରିବ ମା?
ସୀତୟା ବୋଇଲେ ତୁମେ ଦଣ୍ଡିରୁ ଯତି। ମୃଗ ମାରି ଯାଇଛନ୍ତି ରଘୁକୁଳପତି ଆଖି ଯତି, ଏହି କ୍ଷଣି ଆସିବେ ମୋ ପତି।
ରେ ନାରୀ ଏକ ଦ୍ୱାରେ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ନ ଯାଏ ଅନ୍ୟ ଦ୍ୱାର ନାରୀ ବର, ଆଗୋ ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର ଗୋ।
ପର୍ଣ୍ଣକୁଟି ଦ୍ୱାରେ ଫଳ ମୂଳ ରଖିଦେଲେ। ବୋଇଲେ ହେ ଆସିବେ ଘେନି ନେଇ ଯାନ୍ତି ରଘୁରାଜା ହେ, ପତି ଅଇଲେ କରନ୍ତେ ପୂଜା ହେ।
ଗୋ ପତିବ୍ରତା ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କ୍ରୁଶ ଦୋରି, ଆଗୋ କ୍ରୁଶ ଦୋରି ଗୋ, ହରଣେ ରଖିଛି ବାଧ୍ୟ ପରି ଗୋ।
ଫଳମୂଳ ପର୍ଣ୍ଣକୁଟି ଦ୍ୱାରରେ ରଖିଲେ। ନେଇଯାଅ ଯତି ଆସି ନଜିତ ବୋଇଲେ
ଆଙ୍ଗୁଠିକୁ ଧଇଲା ଝଟତି। ସେଇଦିନ ଗୁରୁବାର ହସ୍ତ ନକ୍ଷତ୍ରରେ, ସେହିଦିନ ଗୁରୁବାର ହସ୍ତ ନକ୍ଷତ୍ରରେ, କୃଷ୍ଣ ପକ୍ଷ ଅଷ୍ଟମ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମ ଯେ ଅର୍ଦ୍ଧ ସମ ରହୁ ପୁଣି ଆଜ।